ଗାଁ ନିକଟରେ କରାଯାଉଛି ପଥର ବ୍ଲାଷ୍ଟିଂ ଓ ଦିନରାତି ଚାଲୁଛି ହଜାର ହଜାର ପଥର ବୋଝେଇ ଟ୍ରକ୍। ଶେଷରେ ନାନା ଅସୁବିଧା ଭୋଗୁଛନ୍ତି ତିନୋଟି ପଞ୍ଚାୟତର ଗ୍ରାମବାସୀ। ଶୋଚନୀୟ ରାସ୍ତାର ମରାମତି ପାଇଁ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବା ଯୋଗୁଁ ରାସ୍ତା ପାଇଁ ରାସ୍ତା ଅବରୋଧ କରି ଧାରଣା ଦେଇଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ଭଣ୍ଡାରୀଗୁଡ଼ା ପଞ୍ଚାୟତ ଡୁରକାଣ୍ଡଗରି ଛକ ନିକଟରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତିନୋଟି ପଞ୍ଚାୟତ ଭଣ୍ଡାରୀଗୁଡ଼ା, ବାମନ ଦେଇଭଟା ଏବଂ କରଙ୍ଗା ଆଦି ସ୍ଥାନର ଜନସାଧାରଣ ଏହି ରାସ୍ତା ଦେଇ ନିତିଦିନ ଯାତାୟାତ କରିଥାନ୍ତି। ଏପରିକି ଏହି ରାସ୍ତା ଶୋଚନୀୟ ଥିବା ଯୋଗୁଁ ରୋଗୀ, ଗର୍ଭବତୀ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଓ ଜନସାଧାରଣମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଐତିହାସିକ ପୀଠ ପୋଡ଼ାଗଡ଼ ଏବଂ ଭୈରବ ଶୟପୀଠ ଥିବାବେଳେ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି, ଯାହାଫଳରେ ଖରାପ ରାସ୍ତା ଯୋଗୁଁ ପର୍ଯ୍ୟଟକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଆଉ ଏକ ସମସ୍ୟା, ଡୁରକାଣ୍ଡଗରି ଛକ ନିକଟରୁ କିଛି ଦୂର ଗଲା ପରେ ପଡ଼େ ଏକ ପଥର କୁଆଁରୀ, ଯେଉଁଠି ସରକାରଙ୍କୁ ଟ୍ୟାକ୍ସ ଦେଇ ଶହ ଶହ ଟ୍ରକ୍ର ପଥର ବ୍ଲାଷ୍ଟ କରାଯାଉଛି ଏବଂ ଏହି ରାସ୍ତା ଦେଇ ଓଭରଲୋଡ୍ କରି ଟ୍ରକ୍ ସବୁ ଯାତାୟାତ କରୁଥିବା ଯୋଗୁଁ ରାସ୍ତା ମଧ୍ୟ ଖରାପ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ପଚରାଯାଉଛି, ସେମାନେ ଅନ୍ୟ ଉପରେ ଦୋଷ ଦେଇ ନିଜ ଦୋଷରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏପରିକି ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ କହୁଛି, ପୂର୍ତ୍ତ ବିଭାଗ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କହୁଛି, ଏପରି ଦୋଷ ଲଦାଲଦି ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ରାଜସ୍ୱ ନେଇ ପଥର କ୍ୱାରିକୁ ସ୍ୱୀକୃତି ଦେଇ ଜନସାଧାରଣଙ୍କ ପାଇଁ ଥିବା ସରକାରୀ ରାସ୍ତା ଏବେ ଖରାପ ହେଉଥିବା ବେଳେ ନୀତି ଯାତାୟାତ କରୁଥିବା ସାଧାରଣ ଜନତା କିନ୍ତୁ ଏହି ରାସ୍ତା ପାଇଁ ଯନ୍ତ୍ରଣା ଭୋଗୁଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ରାସ୍ତା ରୋକ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଆମର ଏଇ ଭଣ୍ଡାରୀଗୁଡ଼ା ଠାରୁ ଜିରାଗୁଡ଼ା ପର୍ଯ୍ୟନ୍ତ ଯେଉଁ କ୍ରସର ଗାଡ଼ି ଯାଉଛି, ସେଇ ଗାଡ଼ି ତ ପୁରା ଖରାପ କରିଦେଇଛି ରାସ୍ତାକୁ। ଆମର ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଭଲରେ, ଆଉ ମେଡ଼ିକାଲ ଗଲେ ମିଶା ସେଇ ଗାଡ଼ି, ଏଇ ଗାଡ଼ି ମିଶା ବହୁତ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ରାସ୍ତା ସରକାର ଶୀଘ୍ର ଭଲ କରିଦିଅନ୍ତୁ ବୋଲିକିରି ଆମ ସରକାରକୁ ଦାବି କରୁଛୁ। ଆମେ ଦୁଇ ତିନି ଥର କରିଛୁ ମଧ୍ୟ, ଏ 5 ବର୍ଷ ହେଲା ଆଜିକୁ ପୁରା ଖରାପ ହେଇଛି। ଅଭିଯୋଗ ଆଗେ ଆମେ ପଞ୍ଚାୟତକୁ ମିଶା ଦେଇଥିଲୁ, ବ୍ଲକକୁ ମିଶା ଦେଇଥିଲୁ, ଆହୁରି କେହି ଶୁଣିଲେ ନାହିଁ। ତାଙ୍କର କଥାରେ ଏକା ଚାଲିଛି। କ୍ରସର ବାଲା ଏକା କାହାରି କଥା ମାନୁନାହାନ୍ତି। ଆମେ କହିଲୁ, ଗୋଟେ ଥର କ୍ରସର ବାଲାକୁ ମିଶା କହିଥିଲୁ, ରାସ୍ତା ଟିକେ ବାହାରକୁ କର, ତମେ ତମର ଗାଡ଼ି ତ ଲୋଡ଼ ଗାଡ଼ି ଯାଇ ଯାଇ ଖରାପ କରିଦେଉଛି, ତମେ ଅଲଗା କର ବୋଲାରୁ ମିଶା ଶୁଣିଲେ ନାହିଁ ସେମାନେ। ପର୍ଟିକୁଲାର ଆମେ ଏ ଜିଲ୍ଲାପାଳ କରୁଛୁ, ସେ ଆସିକିରି ଆମର କଥା ବୁଝନ୍ତୁ, ଏଇ ରାସ୍ତାକୁ ଟିକେ ଦେଖନ୍ତୁ, ଆଉ ଏ ରାସ୍ତାର ମରାମତି ପାଇଁ ଶୀଘ୍ର ଚେଷ୍ଟା କରନ୍ତୁ।
ଦେଖନ୍ତୁ ଆଜ୍ଞା, ଆମ କାରାଗାଁ ଛକରୁ ଭଣ୍ଡାରଗୁଡ଼ା ଦୀର୍ଘ 8 କିଲୋମିଟର ହେଉଛି। ରାସ୍ତା ପୁରା କଦର୍ଯ୍ୟ। ଆଜିଠୁ ନାହିଁ, ପ୍ରାୟ ଗୋଟେ ଦେଢ଼ ଦୁଇ ବର୍ଷ ହେଲା ଏ ରାସ୍ତା। RD department, ଆମେ ଯେବେଠୁ ଜାଣିଛୁ RD department, ମାତ୍ର RD department ଦେଖୁନାହିଁ। ଆଜି ବି RD department ବାଲାକୁ ଫୋନ୍ କରିବାରୁ RD department ବାଲା କହିଲେ ଆମେ PWDକୁ ଦେଇଦେଇଛୁ। PWD ବାଲାକୁ ଫୋନ୍ କରିବାରୁ ତାଙ୍କୁ କହୁଛନ୍ତି ଆମେ ନେଇନୁ। ତାର ଅର୍ଥ ଏଇ ରାସ୍ତାର ମା ବାପା କିଏ ନାହିଁ। ରାସ୍ତା ଆପଣ ବି ଆସିକି ଦେଖିଥିବେ, ରାସ୍ତା କୋଉ ଭଳିଆ କଦର୍ଯ୍ୟ ଅଛି। ଆଜିକୁ 8 ଦିନ ପୂର୍ବେ ବି ମାନ୍ୟବର ଜିଲ୍ଲାପାଳ ଆସୁଥିଲେ, ରାସ୍ତା ଦେଖି ତାଙ୍କେ ବି ରିଟର୍ନ ହେଲେ। ରାସ୍ତାର ଲୋକ ମାନେ ଆନା ଜାନା ପାଇଁ ଡେଲିଭରି ମା ମାନେ କି ରୋଗୀ କି ଚାଲିକି ଆଇଲେ ବି ଲୋକ ଏଇଭଳିଆ ଯେ ଡେଲିଭରି ମା ମାନେ ତ ରାସ୍ତାରେ କେତେଟା ଡେଲିଭରି ହେଇଯାଇଛନ୍ତି, ଯେଉଁ ଭଳିଆ ରାସ୍ତାର ଅବସ୍ଥା ଅଛି। ଏ ରାସ୍ତା ହେଉଛି ପୋଡ଼ାଗଡ଼, ମାନେ ନବରଙ୍ଗପୁର ଜିଲ୍ଲା ବି ଜାଣିଛି ପର୍ଯ୍ୟଟନ ସ୍ଥଳୀଟା। ଏଠି ଆମର ଛତିଶଗଡ଼ ସବୁଆଡ଼ରୁ ବାହାର ଷ୍ଟେଟ୍ରୁ ବି ଲୋକ ଆସୁଛନ୍ତି। ମନ୍ଦିର ଅଛି, ବାବା ଭୈରବଙ୍କ ମନ୍ଦିର ଅଛି, ଚୌରିଆ ମନ୍ଦିର ଅଛି, ସମସ୍ତେ ଆସୁଛନ୍ତି, ନାଇଁ ନଥିବା ହଇରାଣ ହେଉଛନ୍ତି। ଆଉ ଆଜି ବି ଏଠି ଦେଖିବାକୁ ଗଲେ ରାଜପୁର ପଞ୍ଚାୟତ, ତରେଙ୍ଗା ପଞ୍ଚାୟତ, ସିଂସାରୀ, କାରାଗାଁ ସବୁ ପୋଡ଼ାଗଡ଼ ଉପରେ ଡିପେଣ୍ଡ କରୁଛନ୍ତି। କାହିଁକିନା ଦେବାଦେବୀ ଅଛନ୍ତି, ଆମର ପୂର୍ବପୁରୁଷ ଦେବାଦେବୀ ଉପରେ ବହୁତ ବିଶ୍ୱାସ ବହୁତ। ଏଠୁ କମ୍ ସେ କମ୍ ତ 5 6ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି।